ଆପଣଙ୍କର ଇଏ ଯିଏ କଥା ହେଉଛନ୍ତି। ନାଇଁ, ସେମିତି କହିଲେ ହବ କି ମା? ସେମିତି ମା ଶୁଣ, ନାଇଁ, ଭିତରକୁ ଆସନ୍ତୁ, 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 ଆସନ୍ତୁ।
ରୁହ, ରୁହ, ଆରେ।
ଓହୋ, ତମେ ଏମିତି କଣ? ଆରେ ଶୁଣ, ଯାହା ହବ ଲିଗାଲ ୱେରେ ହଉଛି। ତମେ ଏମିତି ମାନ ଅଭିମାନ କଲେ ହବ କି ମା?
ହଉ, ସେ ସେପଟେ।
ନା, ସେମିତି।
ଗୋଟେ ଆପଣଙ୍କର ହିୟରିଂରେ ଥିଲେ, ମୁଁ ନିଜେ ଥିଲି। ସେକେଣ୍ଡ କେସ୍ଟା କରିଥିଲି ମୁଁ।
ଲଟା ମଣିଷକୁ ବଞ୍ଚେଇବା ପାଇଁ, ଆମମାନଙ୍କୁ ବଞ୍ଚେଇବା ପାଇଁ। ଲ ତ ଖାଲି ଗଭର୍ଣ୍ଣମେଣ୍ଟକୁ ଆପଣ ବଞ୍ଚେଇବା ପାଇଁ ଚାକିରି କରିନାହାନ୍ତି, ଆମକୁ ବଞ୍ଚେଇବା ପାଇଁ ଚାକିରି କରିଛନ୍ତି। ଆପଣ ତ ମିଡିଏଟର, ଆପଣ ମିଡିଏଟର। ଆପଣ କ'ଣ କରନ୍ତୁ ଆଜ୍ଞା?
ଆପଣଙ୍କ ସାଙ୍ଗେ ମୁଁ ଝଗଡ଼ା କରିବାକୁ ଆସିନି। ଆପଣ କୁହନ୍ତୁ, ମନ୍ଦିର ଭାଙ୍ଗନ୍ତି? ଯଦି ମନ୍ଦିର ପାଖରେ ଟାୟାର ଜଳା ହୁଏନି, ତାହେଲେ ମନ୍ଦିରଟା ଭାଙ୍ଗନ୍ତି କେମିତି?
ଆପଣ କହୁଛନ୍ତି।
ମୁଁ ଜାଣିବା କଥା କହୁଛି।
ଟାୟାର ଜଳାନ୍ତୁ ବୋଲି କହୁଛନ୍ତି।
ଶୁଣନ୍ତୁ, କୁହନ୍ତୁ ଆପଣ।
ଆରେ ଏ ପାଟେଲ, ଅଜୁ ଭାଇ କୁଆଡ଼େ ଗଲା?
ଆଉ କେହି ତା
ନାଇଁ, ଆମେ କହିବୁ ଯେ ଆମେ ଆପଣ କହୁଛନ୍ତି ଆମେ ସେଇଥିପାଇଁ ଫାଟୁଛି ପିଚା। ଆଉ କଣ ଫାଟୁଛି କି? ଆଉ କିଛି ନାହିଁ। ଆଉ ଏମାନେ ରହିଲେ ସେବକ, ଏମାନେ ଜନସାଧାରଣର ସେବକ ରହିଲେ ନା ଜନସାଧାରଣଙ୍କୁ ମାରିବାକୁ
ଦିଅ, ବୟସ ତାକୁ ଦିଅ, ଯଦି କମ ବୟସ ହେଇଥିବ।
ଏମିତି ଘଣା ଗୋଟାଏ ଗାଁ ଯାକ ହବ ଯେ ଏମିତି କୁକୁର ଭଳିଆ ଆସିକି ଭେଟା କୁକୁର ଭଳିଆ ୟା ଗଳି ତା ଗଳି ବୁଲିବ। ସେଇଟା ଠିକ ହବ। ଆପଣମାନଙ୍କୁ ଠାକୁରଙ୍କୁ ଏନୁ ଭାଙ୍ଗିଦେବେ, ଠାକୁରଙ୍କ ମନ୍ଦିରଟାକୁ ଭାଙ୍ଗିଦେବେ।
ରୁହନ୍ତୁ, କଥାଟା କହୁଛି।
ମଣିଷ ପୁଣିଆଟା ଯାକେ ତମେ ହିଁ ହଇରାଣ ହବ, ଆମେ ହଇରାଣ ହବୁ? ଆମେ ତ ଯାଇକି କୋଉଠି ରହିଛୁ? ସମସ୍ତଙ୍କ ଭିତରେ ଯୋଉ ଅମଣିଷ ପଣିଆଟା ଜଗିବେ, ଏଇଟା ହଣା କଟା ହେବେ ପ୍ରତିକି ଘରେ ଘରେ। ଆପଣମାନେ ଆସିକି ଜଗିବେ, ଆପଣ ହିଁ ହଇରାଣ ହେବେ, ଆମେ କିଛି ହଇରାଣ ହବୁ?
ଆପଣଙ୍କୁ 9ଟା ପରେ ଆପଣ ଯଦି ନ ନେବେ।
ଭାଙ୍ଗନ୍ତୁ କି ଆଉ ସବୁ ତ ଭାଙ୍ଗିଲା, ଆଉ କଣ ଭିତରୁ ଜିନିଷ ଆମେ ଉଠେଇବୁ? କଣ ଗୋଟେ ଘର ତିଆରି ହେଇଛି, ଆମେ ନେଇକି ଦେଖିବୁ ଶୋଇକି
ଟଙ୍କାଟା ବି ନଥିଲା। ଭାଙ୍ଗନ୍ତୁ, ସମସ୍ତଙ୍କର ଆତ୍ମାର ଗୋଟେ ଉଠି। ଏଇଠି ଆମେ ଯାହା କରୁଛୁ, ଏଇଠି ଆଉ ଯୌତୁକ ଆପଣ ଭାଙ୍ଗି ସାରିଲା ପରେ ଏଇଠି ସମସ୍ତଙ୍କର ସମାଧି ହବ। ଏଇ ଜାଗାରେ ଯଦି ଭଗବାନଙ୍କର ନ ଗଲା, ତାହେଲେ ମଣିଷଙ୍କର ଏଠି ସମାଧି ହବ, ଯାହା ବି ହେଇଯାଉ।
ଆମେ ଆପିଲରେ ଯାଇଥାନ୍ତୁ।
ସେ କହିଲେ, ମୁଁ କଲେକ୍ଟରଙ୍କ ସହିତ କଥା ହେଇସାରିଲିଣି, ସେ ଆଜି ଗୋଟେ ଦିନ ଟାଇମ୍ ଦେବେ କହିଛନ୍ତି ଜିନିଷ ଖାଲି କରିବା ପାଇଁ।